चंपा फूलों की महक से महकती मोक्ष स्वर्ण चंपा अगरबत्ती।
ଏଇ କ୍ୟାମ୍ପରେ ସୁଯୋଗ ମିଳିଥିବାରୁ ନିଜକୁ ମାନେ ଖୁସି ଅନୁଭବ କରୁଛି। ତ ଏଥିରେ ଆମର କନସେପ୍ଟ ଅଛି କି ଆମକୁ ଜଗନ୍ନାଥ ସଂସ୍କୃତି ଉପରେ କରିବାର ଅଛି। ତ ପ୍ରଥମ ଟାଇମ୍ ମାନେ ମୁଁ ଏତେ କ୍ୟାମ୍ପ ଆଟେଣ୍ଡ କରିଛି, ତ ଏଇଟା ମୋର ପ୍ରଥମ ଟାଇମ୍ କି ଆମ ନିଜ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ନେଇକି ଗୋଟେ କ୍ୟାମ୍ପରେ ଆମକୁ କରିବାକୁ ପଡ଼ୁଛି। ତ ଏଥିରେ ମୁଁ ଦେଖିବା ପାଇଁ ଚାହିଁଛି କି ଆମେ ସବୁବେଳେ କହନ୍ତି କି ଆମକୁ ଜଗନ୍ନାଥଙ୍କ ଡୋରି ଲାଗିଲା, ତ ସେଇ ଯେଉଁ ଡୋରିର କଥାକୁ ନେଇକି ମୁଁ ମୋର ପେଣ୍ଟିଂରେ ଦେଖିବା ପାଇଁ ଚାହୁଁଛି କି ଯେତେବେଳେ ଆମେ ପୁରୀ ଆସୁ, ସେତେବେଳେ ଆମ ମନରେ ରହେ କି ଆମେ କେମିତି ଜଗନ୍ନାଥଙ୍କ ଦର୍ଶନ କରିବୁ, ଅବଢ଼ା ଖାଇବୁ, ସମୁଦ୍ରକୁ ଯିବୁ। ତ ସେଇ ତିନୋଟି ଜିନିଷକୁ ନେଇକି ମୋ ପେଣ୍ଟିଂରେ ଦେଖିବା ପାଇଁ ଚାହିଁଛି। ତ ଏଥିରେ ମୁଁ ଅବଢ଼ାକୁ ଦେଖିଛି, ଯେଉଁଟାକି ମହାପ୍ରସାଦ। ତ ଏଥିରେ ମୁଁ ସୂତାରେ ତିନିଟା କଲର୍, ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ colour white, yellow and black, ସେଇ ତିନିଟା କଲର୍କୁ ମୁଁ ଏଇଠି ସୂତା ଦ୍ୱାରା ସିଲେଇ କରିବି। ତ ତା ଦେହରେ ଛୁଞ୍ଚି ବି ଲାଗିଥିବ, ଏଇଥିପାଇଁ କି ଯେତେବେଳେ ଛୁଞ୍ଚି ସୂତାର କାମ ହେଲା କି ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷକୁ ନେଇକି ଯୋଡ଼ିବା। ତ ଜଗନ୍ନାଥଙ୍କର ଯେଉଁ ରିଲେସନ୍ ଆମ ସହିତ, ଯେଉଁ ଡୋରି ଆମକୁ ଟାଣି ଆଣୁଛି, ସେଇ ଡୋରିକୁ ମୁଁ ଏଇ ସିଲେଇ ମାଧ୍ୟମରେ ଦେଖାଉଛି। ତ ମୋ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି, ସେଇଟା ମୁଁ ସ୍ୟାଣ୍ଡ ଦେଖେଇବି, ଯେଉଁଥିରେ କି ଆମକୁ ମାନେ ସମୁଦ୍ରର ଫିଲିଙ୍ଗସଟା ଜଣାପଡ଼ିବ। କାହିଁକିନା ସମୁଦ୍ରକୁ ଗଲେ ଆମକୁ ବାଲି, କଙ୍କଡ଼ା ଏଇଟା ସବୁ ଦେଖିବାକୁ ମିଳେ, ଯାହା ଯାହା ଦେଖିବାକୁ ମିଳେ, ସେ କିଛି କିଛି ଅବଜେକ୍ଟ ମୁଁ ଏଥିରେ ଦେଖେଇବି। ତ ବର୍ତ୍ତମାନ ତ ମୁଁ ଷ୍ଟାର୍ଟ କରିଛି, ତ ଶେଷ ହେଲା ପରେ ମୁଁ ଯାହା କହିବା ପାଇଁ ଚାହୁଁଛି ସେଇଟା ଆପଣ ଦେଖିପାରିବେ। ତ ସେଇ ପୁରା ଡିଟେଲ୍ ଜିନିଷ ଆପଣ କ୍ଲିଅର୍ ହେଇପାରିବେ। ଧନ୍ୟବାଦ।
ଲାଷ୍ଟ କ୍ୱେଶ୍ଚନ୍, ଖାଲି ଅଳ୍ପ ଟିକେ ଖାଲି କହିବେ ଏ ଶିବିର ଉପରେ। ବହୁତ ପ୍ରବୀଣ ମାନେ ଶିଳ୍ପୀ ଅଛନ୍ତି, କଳାକାର ଅଛନ୍ତି, ତା ଭିତରେ ଆପଣ ବି ଜଣେ ଶିଳ୍ପୀ ଜଣେ, କ'ଣ ଫିଲ୍ କରୁଛନ୍ତି? ଆଉ ପୁରୀରେ ବି ହେଉଛି ଜଗନ୍ନାଥଙ୍କ ଭିତରେ।
ମାନେ କ'ଣ, ମାନେ ଆର୍ଟିଷ୍ଟମାନଙ୍କ ଭିତରେ ରହିକି?
ଆପଣ ଯାହା ଫିଲ୍।
ଆଚ୍ଛା, ତ ମୁଁ କହିବା ପାଇଁ ଚାହୁଁଛି କି ଯେ ଏଇଟା ଯେହେତୁ ପ୍ରଥମ ଟାଇମ୍ ଆମର ଜଗନ୍ନାଥ ସଂସ୍କୃତିକୁ ନେଇକି ଗୋଟେ କ୍ୟାମ୍ପ, ମାନେ ନ୍ୟାସନାଲ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ତ ଏଥିରେ ଯେମିତି ଦିଲ୍ଲୀରେ ରହୁଥିବା ଆର୍ଟିଷ୍ଟମାନେ ଆଉ ଓଡ଼ିଶାର ବିଖ୍ୟାତ ଆର୍ଟିଷ୍ଟମାନେ ଙ୍କ ଗହଣରେ ମୁଁ ବି ସିଲେକ୍ସନ୍ ହେଇଛି, ତ ମୁଁ ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି। ତ ଏଥିରେ ଆମର ଆଉ ଗୋଟେ ଜିନିଷ ଅଛି କି ପ୍ରଥମ ଟାଇମ୍ ପାଇଁ ଓଡ଼ିଶା ଟୁରିଜିମ୍, କଲଚର୍ ଆଣ୍ଡ ଲଳିତ କଳା ଏକାଡେମୀ ତିନି ଜଣ ଏକାଠି ହେଇକି 40 ଜଣ ଆର୍ଟିଷ୍ଟଙ୍କୁ ନେଇକି ଶିବିର ଆୟୋଜନ କରିଛନ୍ତି। ଏଇଟା ସବୁଠୁ ବଡ଼ ଜିନିଷ। ଆଉ ଗୋଟେ ଅଛି କି ଯେମିତି ଆଗକୁ ଯଦି ୟଙ୍ଗ ଆର୍ଟିଷ୍ଟମାନଙ୍କୁ ବି ଏଥିରେ ମାନେ ବିଭିନ୍ନ ପ୍ରକାର ଏକ୍ଜିବିସନରେ ଚାନ୍ସ ବା କ୍ୟାମ୍ପରେ ଚାନ୍ସ ମିଳିବ, ତାହେଲେ ଆହୁରି ସୁନ୍ଦର ସୁନ୍ଦର ଚିତ୍ର ଆମେ ଓଡ଼ିଶାର ଆର୍ଟିଷ୍ଟ ମାଧ୍ୟମ ଦ୍ୱାରା ଦେଖିପାରିବା।